ଦେବଗଡ଼ ବାରକୋଟ ଥାନା କଦୋଗୁଡା ଗାଁରେ ଗୁଳିକାଣ୍ଡ ହୋଇଛି। ଘରେ ରୋଷେଇ କରୁଥିବା ବେଳେ ମହିଳାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ଆହତ ମହିଳା ହେଉଛନ୍ତି ରୁକ୍ମଣୀ ମହାନ୍ତ। ତାଙ୍କ ବାମ ଗୋଡ଼ ଆଣ୍ଠୁ ତଳକୁ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଗତକାଲି ରାତିରେ ରୁକ୍ମଣୀ ରୋଷେଇ କରୁଥିବା ସମୟରେ କେହି ଦୁର୍ବୃତ୍ତ କବାଟ ବାଡ଼େଇଥିଲେ। ରୁକ୍ମଣୀ କବାଟ ଖୋଲିବା ମାତ୍ରେ ତାଙ୍କ ଉପରକୁ ଉକ୍ତ ଦୁର୍ବୃତ୍ତ ଗୁଳିମାଡ଼ କରି ପଳାଇଥିଲା। ଗୁରୁତର ଅବସ୍ଥାରେ ରୁକ୍ମଣୀଙ୍କୁ ପ୍ରଥମେ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ରୁକ୍ମଣୀଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ବୁର୍ଲା ଭୀମସାରକୁ ରେଫର କରିଥିଲେ। ଏବେ ରୁକ୍ମଣୀ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି।